ଫ୍ୟାଟ୍ ଲସ୍ ପାଇଁ ଜଣେ କୋଚକୁ ହାୟାର କରିବା ଉଚିତ କି? ଆପଣ ଯଦି ନିଜେ ଫ୍ୟାଟ୍ ଲସ୍ କରନ୍ତି, ଇନଫର୍ମେସନ ପାଇଁ ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ମେଞ୍ଚେ ବ୍ଲଗ୍ସ, ଆର୍ଟିକଲ ପଢିବେ, ମେଞ୍ଚେ ଭିଡ଼ିଓ ଦେଖିବେ। ଯାହା ବି ଇନଫର୍ମେସନ ଆଉ ନଲେଜ ପାଇବେ, ସେଇଟା ପୁଣି ଆପଣ ନିଜ ଉପରେ ଆପ୍ଲାଏ କରିବେ। ମେଞ୍ଚେ ଥର ଫେଲ୍ ହେବେ, ମେ ବି ଆପଣଙ୍କୁ ରେଜଲ୍ଟ ମିଳି ନପାରେ, ମେ ବି ଆପଣ ଗିଭ୍ ଅପ୍ ବି କରିଦେଇ ପାରନ୍ତି। ଏଥିରେ ଆପଣଙ୍କୁ ମେଞ୍ଚେ ଟାଇମ ଲାଗିବ ଆଉ ମେଞ୍ଚେ ଏଫର୍ଟ ବି ଲାଗିବ। ଜଣେ କୋଚକୁ ଆପଣ ହାୟାର କଲେ ଆପଣଙ୍କୁ ରେଜଲ୍ଟ ଏକାଥରେ ମିଳିଯିବ। ଆପଣଙ୍କ ଯୋଉ ଏଇ ମୂଲ୍ୟବାନ ସମୟ ଆଉ ଏଫର୍ଟ ଆପଣଙ୍କ ସେଭ୍ ହେବ। ତାପରେ କୋଚିଂ ମାନେ ଖାଲି ଡାଏଟ ପ୍ଲାନ୍ କି ୱାର୍କଆଉଟ ପ୍ଲାନ୍ ନୁହେଁ। କୋଚ ହିସାବରେ ଆପଣଙ୍କୁ ଜଣେ ମୋଟିଭେଟର ମିଳିବ, ଜଣେ ଟିଚର ମିଳିବ, ଜଣେ ଆକାଉଣ୍ଟେବିଲିଟି ପାର୍ଟନର ମିଳିବ। ଜଣେ ଭଲ କୋଚ ଆପଣଙ୍କର ପ୍ରୋବ୍ଲେମ ଆଉ ଚ୍ୟାଲେଞ୍ଜେସ୍ ସବୁ ସଲ୍ଭ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ଏକ୍ସରସାଇଜର ଫର୍ମ ଆଉ ଟେକ୍ନିକ ସୁଧାରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଅଲଗା ଅଲଗା ସିଚୁଏସନରେ, ଯେମିତିକି ସୋସିଆଲ ସିଚୁଏସନରେ ନିଜର ଫିଟନେସ୍ କେମିତି ମେଣ୍ଟେନ୍ କରିବେ, ସେଇଟା ଆପଣଙ୍କୁ ଶିଖେଇବ। ଆପଣ ଫ୍ୟାଟ୍ ଲସ୍ କରିସାରିଲା ପରେ ସେ ୱେଟଟାକୁ କେମିତି ପୁଣି ମେଣ୍ଟେନ୍ କରିବେ, ସେଇଟା ପୁଣି ଶିଖେଇବ। ଆପଣ ଜୀବନ ଯାକ କେମିତି ନିଜର ଫିଟନେସ୍ ମେଣ୍ଟେନ୍ କରିବେ, ସେଇଟା ବି ଆପଣ ତାଙ୍କଠୁ ଶିଖିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଜଣେ କୋଚ ଆପଣଙ୍କୁ ଟ୍ରାକରେ ରଖେ, ଯୋଉ ଦ୍ୱାରା କି ଆପଣ ନିଜ ଗୋଲ ଜଲ୍ଦି ପାଆନ୍ତି।